ବରଗଡ଼ ଥାନା ଅଞ୍ଚଳର ପ୍ରକାଶ ସାହୁ ପେଶାରେ ଜଣେ ଅଟୋ ଡ୍ରାଇଭର। ଅଟୋ ଚଳାଇକି ସେ ପରିବାର ପ୍ରତିପୋଷଣ କରନ୍ତି। କଥା ହେଉଛି, ପ୍ରକାଶଙ୍କର ବର୍ତ୍ତମାନ ଅଟୋଟି ଚୋରି ହେଇଯାଇଛି। ଚୋରି ହେବାର କାରଣ ହେଉଛି ଯେ ପ୍ରକାଶଙ୍କର ଯେତେବେଳେ ଦୁର୍ଘଟଣା ହେଲା, ସେତେବେଳେ ସେ ଅଟୋକୁ ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ, କିନ୍ତୁ ବ୍ୟକ୍ତି ଜଣକ ଗାଡ଼ି ଚଳାଇବା ବାହାନାରେ ଗାଡ଼ି ନେଇ ଚମ୍ପଟ ମାରିଛନ୍ତି। ଆମ ସହିତ ପ୍ରକାଶ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରକାଶ, କ'ଣ ଘଟଣାଟି ପ୍ରକୃତରେ, ପ୍ରକୃତ ଘଟଣାଟି କ'ଣ ଟିକେ?
ଅଟୋଟା ଆଜ୍ଞା ଆକ୍ଚୁଆଲି ମୋର ଥିଲା, ନୂଆ ଅଟୋ କାଢ଼ିଥିଲି ମୁଁ। ତାପରେ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ବାଦ ମୁଁ ଦେଇଥିଲି ଗୋଟେ ଡ୍ରାଇଭରକୁ, ଯେହେତୁ ମୋର ଘର ଚଳିବା ବହୁତ ମୁସ୍କିଲ ହେବ ବୋଲି ଡ୍ରାଇଭରକୁ ଦିଆହେଲା। ଡ୍ରାଇଭର 2 ମାସ ଠିକ୍ ଭଲ ଭାବରେ ପଇସା ଦେଲା, ବାକି ଯେଉଁ 2 ମାସ ଟୋଟାଲ୍ ପଇସା ଦେଲାନି, ଦେଖା ଦର୍ଶନ ଦେଲାନି, ଫୋନ୍ ବି ରିସିଭ୍ କଲାନି। ଅଟୋଟା ନେଇକି କୁଆଡ଼େ ଫେରାର ହେଇଯାଇଛି, ଦେଖା ଦର୍ଶନ ଦେଉନି କି ଘର ପାଖକୁ ବି ଆସୁନି। ଥାନାରେ ଯାଇକି ଆମେ କମ୍ପ୍ଲେନ୍ ଦେଲୁ। ଥାନାବାଲା ବି ତାଙ୍କ ଶାଶୁଘରକୁ କହିଥିଲେ, ତାଙ୍କ ଶାଶୁ ହଁ ହଁ ମାରିକିନା ରହିଛନ୍ତି, ଆଉ ସେ ଦେଖା ଦର୍ଶନ ଦେଉନାହାନ୍ତି, ଥାନାକୁ ବି ଆଉ ଗାଡ଼ି ନେଇକି ଆସୁନାହାନ୍ତି।
ଯେ ତମେ ତ ତାଙ୍କର ଯେଉଁ ପିଲାଟିକୁ ଦେଇଥିଲ, ସେ କେଉଁଠାରର ଆଉ ସିଏ ତମ ସହିତ କେମିତି ଚିହ୍ନା ହେଲା? ଆଉ ବର୍ତ୍ତମାନ ଗାଡ଼ିଟି ଯେତେବେଳେ ତମେ ପାଉନ, ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରୁଥିବ, କ'ଣ କହୁଛନ୍ତି ସେ?
ଫୋନ୍ କଲାବେଳେ ତାପରେ ସିଏ ମୋତେ ଧମକଉଛନ୍ତି କ'ଣ କୋର୍ଟ ପେପରରେ ସାଇନ୍ ମାର, ତାପରେ ମୁଁ ଗାଡ଼ି କିସ୍ତି ବାନ୍ଧିବି, ନହେଲେ ନାହିଁ। ଗୋଟେ ଧମକ ଦେଇଥିଲେ। ତାପରେ ପିଲା କୋର୍ଟ ପେପର ମାନେ ସିଏ କହିବା କଥା କ'ଣ, ମୋ ଗାଡ଼ି ଯେହେତୁ ମୁଁ କୋର୍ଟ ପେପର ଆଣିଛି, ତୁ ସାଇନ୍ ମାର। ମୁଁ କହିଲି ଆରେ ମୋ ନାଁରେ ତ ଗାଡ଼ି ଅଛି, ତୋ ନାଁରେ କୁଆଡ଼େ ହେଲା? ପଇସା ମୋର 2 ମାସର ଦେଇଦେ, ତାପରେ ମୁଁ କୋର୍ଟ ପେପର ସାଇନ୍ ମାରି କ'ଣ ମାରିକି ଦେଖିବା। ଆଉ ମୁଁ ଏଇ ବ୍ୟବସ୍ଥା କରିକିନା ମୋର ମୁଁ ରହିଗଲି। ସିଏ ତାପରେ ଗାଡ଼ିଟା ନେଇ ଚମ୍ପଟ ମାରିଲା, ମୋର ଯେହେତୁ ମେଡ଼ିକାଲ କେସ୍ ହେଲା। ସେ ଆଉ ଦେଖା ଦର୍ଶନ ଦେଉନି, ଏପର୍ଯ୍ୟନ୍ତ ଫୋନ୍ କଲା ଉଠଉନି।
ତମେ ସେ ପିଲା କିଏ, ତାକୁ କେମିତି ଚିହ୍ନିଲ ତମେ?
ସିଏ ଆମର ଶାଶୁଘର ପାଖର, ନିଜେ ସେ ସଡ଼ୁ ଭାଇ ହିଁ ହେବ ନିଜର ସିଏ। ତାପରେ ମୁଁ ଯେତେବେଳେ ସୋରୁମ୍ ଆଣିଲି, ମୁଁ କହିଲି ତମେ କାହିଁ ଫାଙ୍କା ରହିବ, ତମେ ମୋ ଗାଡ଼ି ଚଲାଅ, ଗାଡ଼ି ଚଲାଅ, ମୋର କିସ୍ତି କେବଳ ବାନ୍ଧି ଦେଉଥିବ, କେବଳ ମୋର ଅଟୋଟା ନୂଆଟା ନା, କିସ୍ତି ଯାହା ହେଇଥିବ ସେୟା ତମେ ବାନ୍ଧି ଦିଅ, ତାପରେ ଯାହା ହେବ ଦେଖାଯିବ। ତେଣିକି ଆଉ ପଇସା ଦେଲାନି, କିଛି ନାହିଁ, ଗାଡ଼ି ଧରି ଚମ୍ପଟ ମାରିଲା। ଆଉ ନିଜ ତାଙ୍କ ନାଁ ହେଲା ସୁକାନ୍ତ ସ୍ୱାଇଁ। ଆଉ ସୁକାନ୍ତ ସ୍ୱାଇଁ, ସିଏ ରହୁଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର କାନପୁର ଗାଁରେ ରହୁଛନ୍ତି।
ସୁକାନ୍ତ ସ୍ୱାଇଁ। ତମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିବ?
ଚେଷ୍ଟା କଲାଣି, ସୁଇଚ୍ ଅଫ୍ ଆଉ ଆସିଲା ନେକ୍ସଟ ଟାଇମ୍ ଯେତେବେଳେ କଣ୍ଟାକ୍ଟ।
ପୋଲିସ ବାଲା ଏବେ ପୋଲିସ, ଆପଣ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କୁ କଣ୍ଟାକ୍ଟ କଲାଣି କି? ସିଏ କ'ଣ କହୁଛନ୍ତି ପୋଲିସକୁ?
ପୋଲିସ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କଲା, ସେ ହାଲୋ କହିଲେ। ଆମ ପୋଲିସ ଥାନା ପୋଲିସ କହିଲେ ଯେ, କହିଲେ ଆଉ ତମେ ସୁକାନ୍ତ ସ୍ୱାଇଁ କହୁଛ? ସିଏ କହିଲେ ହଁ ସୁକାନ୍ତ ସ୍ୱାଇଁ କହୁଛି। ନା ପ୍ରକାଶ ସାହୁ ତମ ନାଁରେ ଚୋରି ଅଭିଯୋଗ ଆଣିଛି, ତମେ ତୁରନ୍ତ ଆସିକି ଥାନାରେ ଆସିକି ହ୍ୟାଣ୍ଡ ଓଭର ହୁଅ। ସିଏ ତାପରେ ହଁ ହଁ କହିକିନା ଫୋନ୍ଟାକୁ କାଟିଦେଲେ। ତାଙ୍କୁ ବି ଆଉ ଜବାବ ଦେଲେ ନାହିଁ। ପୋଲିସକି ବି ସେ ବେଖାତିର କଲା, ଆସିକି ତାଙ୍କୁ ଦେଖା ଦର୍ଶନ ଦେଲାନି, କିଛି ନାହିଁ, ବେଖାତିର ଭଳିଆ ରହିଲା। ପୋଲିସ ତାଙ୍କୁ ଖୋଜା ଚାଲିଛି, ସେ ପର୍ଯ୍ୟନ୍ତ ଦେଖା ଦର୍ଶନ ଦେଉନାହାନ୍ତି।
ଯେ ଆଉ ଗୋଟେ କଥା ପ୍ରକାଶ, ବର୍ତ୍ତମାନ ତମର ହେଉଛି ରୋଜଗାର ଗୋଟିଏ ପନ୍ଥା ଥିଲା ଅଟୋ, ଅଟୋ ବର୍ତ୍ତମାନ ପଳେଇଲା, ତମେ ବର୍ତ୍ତମାନ ତମ ଗୋଡ଼ ଭାଙ୍ଗି ଯାଇଛି, ପରିବାର କେତେ କଷ୍ଟ?
ବହୁତ କଷ୍ଟରେ ଆଜ୍ଞା। ସେ ଯାହା ବି ହେଲେ ଗୋଟେ ଅଟୋ ମୁଁ କାଢ଼ିଥିଲି, ଘର ଲୋକ ସବୁ ସହାୟତାରୁ ମୁଁ ଅଟୋଟା ଗୋଟେ କାଢ଼ିଥିଲି। ତାର ମୋର ଯେହେତୁ ମେଡ଼ିକାଲ କେସ୍ ପଡ଼ିଲା, ଗୋଡ଼ଟା ଭାଙ୍ଗିଲା, ମୁଁ କହିଲି କାହିଁକି ସେ ଅଟୋଟା ପଡ଼ିକିନା ରହିବ, ଗୋଟେ ଡ୍ରାଇଭରକୁ ଦେଇଦେଲେ 2 ପଇସା ଆସିଲେ ହେଲେ ଗାଡ଼ି କିସ୍ତି ଯିବ, ଏପଟେ ଘର ବି ଚଳିବ ଆରାମରେ। ସେ ଦେଖିଲା ବେଳକୁ ଏଇ ଟାଇମ୍ରେ ସିଏ ବି ମୋତେ ଏଇଭଳିଆ ଧୋକା ଦେଇକିନା ଗଲା।
କଷ୍ଟ ହେଉଛି ପରିବାର ଚଳେଇବା?
ପ୍ରବଳ କଷ୍ଟ ହେଉଛି। କେପର୍ଯ୍ୟନ୍ତ ମୁଁ ଚାହୁଁଛି ମୋ ଗାଡ଼ିଟେ ମେନ୍ ଦରକାର, ଗାଡ଼ି ଦରକାର, ସେ ଲୋକ ବି ପୁରା ଆରେଷ୍ଟ ହେଇକି ଯିବା ଦରକାର। ଆଉ
କାହିଁକି ସେ ଆପଣ ଠକିକି ପଳେଇଲା ଗାଡ଼ି?
ପରମ ଚୋରି କରିନା ନେଇ ପଳେଇଛି, ଆଉ କ'ଣ କରିବି?
ସେ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା ମୋ ଗାଡ଼ିଟା ମୋତେ ମିଳିଯାଉ, ଦୋଷୀକି ଯାହା ଦଣ୍ଡ ଦେବା କଥା। ଥାନାବାଲା ତ ସେ ଛାଡ଼, ଥାନାବାଲା ଡାକିଲେ ସେ ବେଖାତିରି କରୁଛି, ଯେହେତୁ ଗୋଟେ ପୋଲିସ ସାମାନ୍ୟ କଥାବାର୍ତ୍ତା ହେଲେ ବି ସେ ବେଖାତିରି କରୁଛି, ଯେହେତୁ ପୋଲିସ ହେଲେ ବି କେତେ ପୋଲିସକି ବି ସେ ଡରୁନି। ଫୋନ୍ କଲାଣୁ ବେଖାତିରି ଭଳିଆ ରହୁଛି। ପୋଲିସ ବି ତାଙ୍କୁ ଡକେଇଥିଲା ଫୋନ୍ କରିକି, ସେ ଟୋଟାଲ୍ ଆଉ ଥାନାକୁ ବି ଆଉ ଦେଖା ହେଇନାହାନ୍ତି, ବେଖାତିରରେ ସିଏ ଅଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେଇ ପ୍ରକାଶ ସାହୁଙ୍କ ସହିତ। ସେ ଯାହା କହୁଥିଲେ, ଯେତେବେଳେ ତାଙ୍କର ଗାଡ଼ି ଯେତେବେଳେ ଦୁର୍ଘଟଣା ହେଲା, ସେତେବେଳେ ପରିବାର ଚଳାଇବା ପାଇଁ ଗାଡ଼ିଟିକୁ ଗୋଟେ ଆଉ ଗୋଟେ ଜଣେ ଅଟୋ ଡ୍ରାଇଭରକୁ ସେ ଦେଇଥିଲେ, କିନ୍ତୁ ଅଟୋ ଡ୍ରାଇଭର 2 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ପଇସା ଦେଇଥିଲା, କିନ୍ତୁ ତାପରେ ଗାଡ଼ିଟି ନେଇ ଚମ୍ପଟ ମାରିଛନ୍ତି। ଏବେ ଫୋନ୍ କଲେ ଧରାଞ୍ଚୁଆ ଦେଉନାହାନ୍ତି, ଯାହାକୁ ନେଇ ପ୍ରକାଶ ବର୍ତ୍ତମାନ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ସେ ବ୍ୟକ୍ତିକୁ କଲ୍ କରିଥିଲା, କିନ୍ତୁ ପୋଲିସର କଥାକୁ ମଧ୍ୟ ସେ ଅଭିଯୁକ୍ତ ଜଣକ, ଯିଏ ବ୍ୟକ୍ତି ଯିଏ ଗାଡ଼ି ନେଇକି ଚମ୍ପଟ ମାରିଛନ୍ତି, ସିଏ ମଧ୍ୟ ବେଖାତିର କରୁଛନ୍ତି। ତେବେ ପରିବାର ଚଳାଇବା ପ୍ରକାଶ ପାଇଁ ଏବେ କଷ୍ଟକର ହୋଇଛି। ଗୋଟିଏ ପଟେ ଗାଡ଼ିର କିସ୍ତି ସୁଝିବା, ଗୋଟେ ପଟେ ପରିବାରର ବୋଝ ସୁଝି କିଭଳି ଭାବରେ ଉଠାଇ ହେବ ସେ ଦିଗରେ ଚିନ୍ତା କରିବା, ଅନ୍ୟପଟେ ନିଜର ଶରୀରର କିଭଳି ଭାବରେ ଧ୍ୟାନ ଦେଇପାରିବ, ସବୁ ଭିତରେ ବର୍ତ୍ତମାନ ସେ ନିରୁପାୟ ହୋଇଛନ୍ତି ଏବଂ ଆଇନର ଆଶ୍ରୟ ଚାହୁଁଛନ୍ତି ଯେ କିଭଳି ଭାବରେ ତୁରନ୍ତ ତାଙ୍କୁ ସେ ଅଟୋଟି ମିଳିପାରିବ ଏବଂ ସେ କିଭଳି ଭାବରେ ସେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।